ଢଙ୍ଗ ମୁଁ ଦେଖିଲିଣି, ଆଉ ତୋତେ ମୋ ଘରେ ରଖିବି ନାହିଁ।
ହାବ ଭାବ ଠିକ ଜଣା ହଉନି।
ମୁଁ କଣ କଲି କି?
ତୋର ଆଉ ହାବ ଭାବ କାହିଁକି ଠିକ ଜଣା ପଡୁନି?
ଆରେ ମୁଁ କଣ କଲି ମତେ ରଖିବ ନାହିଁ?
କାହିଁକି
ଆଲୋ, ଦିନ ଯାକ ପଥର ବାଡ଼େଇ ବାଡ଼େଇକା ମୁଁ ଆସିବି ରାତି ବେଳେ, ସନ୍ଧ୍ୟା ହେଲେ କୁଆଡ଼େ ଯାଉଛୁ ଯେ ସକାଳୁ ସକାଳୁ ଆସି ପହଞ୍ଚୁଛୁ?
ହଁ, କଣ ହେଇଛି?
ଆଲୋ, ତୋ ଭଳିଆ ସ୍ତ୍ରୀ ମୋର ଆଉ ଦରକାର ନାହିଁ। ଆଜି ତତେ ଛାଡ଼ିବି, ତୋ ଭଉଣୀକୁ ଯାଇକି ଆଣିବି।
ଆଉ ନୀଲଜ,
ଆଉ କଣ କରିବି?
ତଣ୍ଟିଟାକୁ ସିଧା ଚିପିଦେବି।
ଆଲୋ, ଠିଆ ଠିଆ ଚିପନ୍ତିନି କଣ?
ହେ କଣ କହିଲ?
ଆଲୋ, ତୋ ଭଳିଆ ନାରୀ ଦରକାର ନାହିଁ।
ନିଶା ଫିସା ଖାଇଛ କି?
ତୁ ପରପୁରୁଷ ପାଖକୁ ସବୁବେଳେ ଯାଉଛୁ, ରାତି ହେଲେ ତୁ ଘରେ ରହୁନୁ।
ନିଶା ଖାଇଛ କି?
କଣ ନିଶା ଖାଇବି?
ଆଉ ଆରେ ଆଜି ଯାଏ ତ ତମ ମୋର କିଛି ପାଟିତୁଣ୍ଡ ନଥିଲା,
ନିଶା କାହିଁ ଖାଇବି? ପାଟିତୁଣ୍ଡ ନାହିଁ।
ଆଜି ଏ କଥା କହିଲ କାହିଁକି?
ଆଜି ଏ କଥା କଣ ପାଇଁ କହୁଛ?
ହଁ,
ଆରେ ଚିଲି ପଛରେ ଇଏ ଖାଇଅଛୁ ନିଶା, ଯା ମୋ ଆଗକୁ ଯା, ଏ ନୀଲଜରେ ଯା ମୋ ଆଗକୁ ଯା, କିରେ ମୋର ସିରି ତୁଇ ଦଣ୍ଡ ନ ଦେଖିଲୁ,
ଆଲୋ ତୋ
ତୋର ମୁହଁରେ ଦେବି ମୁଁ ଧୂଆଁରେ ନାହିଁ ତ ବୁଝାମଣା, ନାହିଁ ତ ବୁଝାମଣା, କାହିଁ ଥିଲୁ ଗଛ ନିଉ ଛଡ଼ାରେ ନାହିଁ ତ ବୁଝାମଣା।
ଆବେ କଣ କହିଲୁ?
ତମର ଟିକେ ବୁଝାମଣା ନାହିଁ।
ବୁଝାମଣା ନାହିଁ।
ବୁଝାମଣା ଥିଲେ ତମେ ଏ କଥା ମତେ
ଆଲୋ, କହରି ରାଉତ ସାରିଲୁ ମହତ ନବରଙ୍ଗୀ ରାଉତାଣୀ। ଆଲୋ, କାଉଁ ଥିଲୁ ଆଜି ହେଲୁ ବାର ବୁଲି। ଆଲୋ, କାଉଁ ଥିଲୁ ଆଜି ହେଲୁ ବାର ବୁଲି, ଛଡ଼ାଇ ମୁହଁରୁ ପାଣି ଲୋ କଳଙ୍କିନୀ ଦୋଚାରୀ, ଆଲୋ କଳଙ୍କିନୀ ଦୋଚାରୀ। ଆଜି ଯା ଯା, ଆଜି ଯା ଯା, ଆଜି ଯା ଯା ମୋ ଘରୁ ବାହାରି ଲୋ କଳଙ୍କିନୀ ଦୋଚାରୀ। କଣ ଆଲୋ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଦୋଚାରୁଣୀ, ତତେ ଆଉ ମୁଁ ରଖିବି ନାହିଁ।
କଣ କହିଲ?
ତତେ ଆସି ଡାଇଭର୍ସ କରିବି।
ଡ୍ରାଇଭର,
ଆଉ କଣ କରିବି?
ଡ୍ରାଇଭର କହୁଛି।
ଆଉ ଡାଇବେଟିସ୍ କରିବି। ଆଉ
ସେଇଟା ଡ୍ରାଇଭର ନୁହଁ,
ଡିଭୋର୍ସ, ଡିଭୋର୍ସ।
ଏ ଡ୍ରାଇଭର ନା ଡିଭୋର୍ସ ବାହାର କରିଦେବ ତ?
ହେଲା, ସେଇଆ କରିବା ଆଉ। ହଁ, କଣ ପାଇଁ?
କଣ ପାଇଁ?
ଆଲୋ, ତୁ ରାତି ହେଲେ ଘରେ ରହୁନୁ।
କିରେ ମତେ କାହିଁ ପାଇଁ ଛାଡ଼ ପତ୍ର ଦେବ, କି ଦୋଷ କଲି ତୁମର? ପାଇଁ ମତେ ଛାଡ଼ ପତ୍ର ଦେବ, କି ଦୋଷ କଲି ତୁମର? ପାଣି ଢାଳେ ଯେବେ ଢାଳି ଦେଇଥିବି ସାତ ପୁରୁଷ ଉଦ୍ଧାର।
ଉଧାର।
କଣ?
ଶୁଣ, ମୁଁ ତମର ପ୍ରଥମ ବିବାହିତ, ମୋ ପରେ ଯାହାକୁ ଆଣିବ ତମ ପିତୃପିତା ପାଣି ପାଇବେ ପାରିବେ ନାହିଁ।
କଣ? ଆଚ୍ଛା, ହଁ, ମାନି ପାରିବେନି।
ମୁଁ ଯଦି ପାଣି ଦେଇଥିବି ତମ ପିତୃପିତା ପାଣି କାଇଁ କାମରେ କରୁଛି ନା।
ଖାଲି ମୁହଁରେ କହିଲେ ହବନି, କାମରେ କରି ଦେଖେଇବାକୁ ପଡିବ। କାମରେ କରୁଛୁ।
ହଁ,
ଆଲୋ, ତୁ ଚହଟ ଚମ୍ପା ତୋଳୁ ଥାଉ କପା, ନୀତି ଥାପି ଗୋରୁ ମୁଣ୍ଡ। ଆଲୋ, ହେଲେ ପରା ସଞ୍ଜ ନୀତି କରୁ ଖଞ୍ଜ। ଭାଇରେ, ଯେମିତି ସନ୍ଧ୍ୟା ହବ ଖଞ୍ଜ କରିକି ବସିଲା କି ରୋଷେଇ ନାହିଁ କରଙ୍ଗା।
ଆଜ୍ଞା। ହଁ, ଇସ୍,
ନାଇଁ କରଙ୍ଗା ଓଡ଼ିଆ ରାଗିଗଲେ।
ହଁ, ଆଲୋ, ହେଲେ ପରା ସଞ୍ଜ ନୀତି କରୁ ଖଞ୍ଜ, ହେଲୁ ଏଡ଼େ ଦୂରୁ ଦଣ୍ଡ କଥା ବଢାଇ ତୋର, ହାଲ କଥା ବଢାଇ ତୋର।
ହଁ,
ଲେଖିଦେବି, ଲେଖିଦେବି, ଲେଖିଦେବି ମୁଁ ଛାଡ଼ ପତର ଲୋ କଥା ବଢାଇ ତୋର। ଏବେ ନାଚୁଛ ତ, ଇଏ କୋଉ ନାଚ ମା ଝୁଅ?
ଛାଡ଼ କଥା ଦବ କହିବି, କହିବି ଆଉ ଗୋଟେ କଥା।
ହଁ, କହୁନୁ।
କହ ଘର କଥା ଦାଣ୍ଡରେ ପଇଲା।
ଆଲୋ, ରାତି ଗୁଟା ପଡ଼ିଛି, ରାତି ପାଇଲା ପର୍ଯ୍ୟନ୍ତ ଯେତେ କହିବା କଥା ମତେ କହ।
ମାଉସୀ ମତେ କହୁଛି ସଞ୍ଜ ହେଲେ ମୁଁ କୁଆଡେ ଯାଉଛି। ଇଏ ପୁରୁଷ ଗୁଣ ଶୁଣିବ,
ହେଇଟି ମାଉସୀ, ତମ ଯାହା କଥା ବି
ହେ, ଏଟା ମାରିବା କି?
କଣ ମାରିବା?
ମାଉସୀ ଡାକୁଛି, ଫେରେ ଯା କହୁଛି।
ଇଏ ଯୋଗଣି।
କଣ ହବ?
ଆରେ ନୁତସିଆ ପର ଗାଈ ଦୁଆରେ, ଆରେ ଶଙ୍ଖ ସାରୁ ମୁଣ୍ଡା। ଇଏ ଯୋଗଣିଖିଆ ଶଙ୍ଖ ସାରୁ ମୁଣ୍ଡା, ଆରେ ଶଙ୍ଖ ସାରୁ ମୁଣ୍ଡା, ଆଖି ମାରିଦେଲେ ତୋ ପରି ପୁରୁଷ, ଆଖି ମାରିଦେଲେ ତୋ ପରି ପୁରୁଷ ମିଳିବେ କେତେ ଗଣ୍ଡାରେ ହତ ଧରି ତୋର, କେଉଁ ଗୁଣରେ ସୁଖ ବରରେ ହତ ଧରି ତୋର।
ଶଙ୍ଖ ସାରୁ ମୁଣ୍ଡା। ହଁ, ହଁ, ଆମେ ବୁଢା। ଏଇ କଣ କହିଲୁ?
ସୁଖ ପାଉଛି
ସୁଖ ପାଉନୁ, ସେଇଥିପାଇଁ ମୋ ଭାଇମାନଙ୍କ ଠାରୁ ନମ୍ବର ଦି ଜଣ ଯାକ ଆଣୁଛୁ। ଆଉ ମାନିବାକୁ ପଡିବ।
ଆଉ ଆଉ
ହଁ, ଧନ୍ୟ ତ ନକ୍ଷତ୍ର ଘଡ଼ି, ତୋ ମା ଦେଇଥିଲା କୋଉ ସଙ୍ଗାରୁ ଚଢି। ଆଲୋ ଏ କଣ କହିଲୁ? କଣ ମତେ କହିଲୁ? ମୋ ଭଳିଆ ପୁରୁଷ ତୋର ଦରକାର ନାହିଁ।
ଜାଣିପାରିଲେ ନାହିଁ, ଖାଲି ଆଖି ମାରିବୁ।
ଆଖି ମାରୁଛି? ଆବେ କାହାକୁ ଆଖି ମାରୁଛି? ତତେ?
ତତେ ନୁହଁ ବା।
ଆଉ ତୁ ତ ମୋ ଶାଳୀ, ତତେ ମାରିବିନି ଆଉ ମାରିବି କାହାକୁ କହିଲୁ? ଆଲୋ ନଈ ଗଡ଼ି ଦେଇଯା ମଜୁରୀ, ସୁନା ଫୁଲ ସୁନା ହାର,
କଣ
ତୋର ବୋପା ଶଳା ଦେଇଥିଲା ଟଙ୍କା।
ଘଡ଼ଘଡ଼ି ପଡିବ, ମୋ ବୋପା ଶଳା ହବ।
କାଇଁ ହେ କଣ?
ଏ ଭାଇ, ଯେ ହିସାବରେ ଟିକେ କଥାବାର୍ତ୍ତା କର।
ଆବେ ତୋ ବୋପା ମୋର କଣ ହବ?
ଶ୍ୱଶୁର
ତୋ ଭାଇ ମୋର କଣ ହବ?
ଶଳା।
ଆଉ ସାର୍ ବା କହୁଛନ୍ତି ଶୀଘ୍ର ଶୀଘ୍ର ପବିତ୍ର ଆଉ ସାର।
ଆଲୋ ମିଶେଇକି ଆଦିବାସୀ କରିଦେଲ।
ମୁଁ ଦେଶୀ ଆଉ ବିଦେଶୀ ପହଞ୍ଚ କରିଦେଉଛି। ଆଲୋ ତୋର ବୋପା ଦେଇଥିଲା ଯୋଉ ଟଙ୍କା, ତୋର ଭାଇ ଦେଇଥିଲା ଯେଉଁ ଟଙ୍କା, କରି ତତେ ବାଘର ଲୋମାରି ହାବେଳି ବାଣ, ହାଲୋ ମାରି
ପହଞ୍ଚ କରିଦେଇଛି। ହଁ, ହଁ, ମାରି ହାବେଳି ବାଣ,
ବରଯାତ୍ରୀ ନେଲି 100 ଜଣ ଲୋମାରି ହାବେଳି ବାଣ।
ହାବେଳି ବାଣ।
କଣ ହାବେଳି ନେଇକି ବାହା ହେବାକୁ ଯାଇଥିଲା, ମୋ ବୋପା ଟଙ୍କା ଦେଇଥିଲା, ମୋ ଭାଇ କଣ ଦେଇଥିଲା?
ହଁ, ଆବେ ଖାଲି ହାବେଳି ନେଇଥିଲି, ବିଭିନ୍ନ ପ୍ରକାର ବାଣ ମୁଁ ନେଇକି ଯାଇଥିଲି।
ଆଉ
ଆଚ୍ଛା ଭାଇ, ତମେ ଯେତେବେଳେ ବାହା ହେଲ କଣ ପଇସା ତମର ନଥିଲା?
ହଁ, କଣ ପଇସା ନେଇ ମତେ ଯୌତୁକ ମିଳିଥିଲା, ଯୌତୁକ ଟଙ୍କାଟା କି ଛାଡେ।
ଓହୋ, ପର ବିଲି।
ଆବେ ହାବେଳି ନେଇଥିଲି, ଘର କରି ବାଣ ନେଇଥିଲି, ଗଡ଼ମା ବାଣ ନେଇଥିଲି, ବାରମୂଳ ବାଣ ନେଇଥିଲି।
ଏ ବାରମୂଳିଆ।
ହଁ, ଓ ଆବେ ପ୍ରସେସନ ଚାଲୁଥିବ ପଛରେ, ବାଣ ଚାଲୁଥିବ ଆଗରେ। ବ୍ୟାଗ ରାତିନି ଚାକରେ ମନେକର ଏଇଟା ଦେଖିଲା ବାଣ, ସାଙ୍ଗେ ସାଙ୍ଗେ ବ୍ୟାଗରୁ ବାହାର କଲା ଗୋଟେ ଗୋଲା, ବାଡ଼ ଦେହରେ ବାନ୍ଧିଲା, ଏଠି ଆସିକି ବାହାର କରି ଆସ୍ତେ କି ଲଗେଇଲା। ସେଇ ହଉଛି ବାରମୂଳିଆ ବାଣ।
ଆଚ୍ଛା ଭାଇ,
ଇମିତ ବାଣ ନେଇଥିଲ କିରେ ହୋଇରା ବିଲି, ତୁ କାଉଦେ ପାଇବୁ ଗଛ ବାଣ ବେଶୀ
ହଁ
ଟଙ୍କା
ଗଛ ବାଣ ବୋଲି ଯାକୁ କହୁଥିଲେ ବଜାର ତାଳ ଫଟ
ଆକୁ ଫଟକା।
ଲକ୍ଷ୍ୟ କରିବ ମୋର ବିଜଗତ ପଣ୍ଡିତ ମଣ୍ଡଳୀ, ଏହିପରି ଭାବରେ ଆଜି
ବେଶ। ହଁ
ହଁ,
ସୁନନ୍ଦ ଚମ୍ପା ବା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହିସାବରେ ଆଜି ଘରୁ ଆଉ ଗୋଡ଼କାରି ବାହାର ଯାଇଛି କିଏ ନା ଚମ୍ପା।
ହଁ, ଚମ୍ପା।
ବାପ ଘରକୁ ଯିବା ସମୟରେ ପଥ ମଧ୍ୟରେ ମନ ମଧ୍ୟରେ ବିଚାର କରୁଛି ଚମ୍ପା, ଯଦି ବାପ ଘରକୁ ଯାଏ
ହଁ, କଣ?
ହଁ,
ସ୍ୱାମୀ ମୋର 8 ଦିନ ବା 15 ଦିନ ଯାଇନଥିବ, ମତେ ଯାଇ ନେଇ ଆସିବେ, କିମ୍ବା ମୋ ଭାଇ ବୁଝେଇ ସୁଝେଇ ମତେ ଆଣି ତାଙ୍କ ଘରେ ଛାଡ଼ିଦେବେ।
ବେଶ,
ହଁ
ଦେଇଯିବେ ନା
ବାପ ଘରକୁ ଯିବିନି।
ନା ନା,
ରାଜାଙ୍କର ବଗିଚାରେ ଯେଉଁ ବିଷବୃକ୍ଷଟି ଅଛି, ସେଥିରେ ଫଳ ତ ଫଳିଛି,
ବିଷ
ବେଶ,
ଯାଉଛି ସେଥିରୁ ଗୋଟିଏ ଆହାର କରି ମୁଁ ଆଜି ଆତ୍ମାକୁ ବିସର୍ଜନ କରିଦେବି।
ହଁ
ହଁ,
ଏହା ଭାବି ବଗିଚାର କୋଣରେ ପୋତା ଯାଇଥିବା ସେ ବିଷ ଫଳ ଗଛଟିକୁ
ବିଷ ଫଳ ଗଛଟା।
ହଁ,
ଆଜି ଆହାର କରିବା ପାଇଁ ହେଲେ ଘଟଣାଟି ଘଟିଛି କଣ?
ବାহ,
କଣ?
ଯେତେବେଳେ ଛିଣ୍ଡେଇ ଆଣିଛି ଫଳଟିକୁ ଖାଇ ଦେଇଛି ଚମ୍ପା, ସେ ନବଯୌବନରେ ପଦାର୍ପଣ କରିଛି ଚମ୍ପା।
ହଁ, ବେଶ।
ହଁ,
କାଳ ବିଳମ୍ବ ନ କରି ସ୍ୱାମୀଙ୍କ ନିକଟକୁ ଧାଇଁଛି।
ବେଶ।
ସ୍ୱାମୀ ମଧ୍ୟ ଚମ୍ପାକୁ ଚିହ୍ନି ପାରୁନି।
ନା।
ଏ ଚମ୍ପା, ଆ ଟିକେ ମୋ ପାଖକୁ। ମତେ କଣ ଚିହ୍ନି ପାରୁନୁ ଚମ୍ପା? କଣ
ଇଏ କିଏ?
ଏ ମୋ ସ୍ତ୍ରୀ।
ଇଏ ତମ ଚମ୍ପା ନୁହଁ ତ?
ହଁ
ସେତେବେଳେ ସକଳ ଘଟଣା ପରିପ୍ରକାଶ କରିଛି ଚମ୍ପା ତାର ସ୍ୱାମୀ ସୁନନ୍ଦଙ୍କ ନିକଟରେ।
ହଁ,
ସୁନନ୍ଦ ଆଉ କାଳ ବିଳମ୍ବ ନ କରି ନୂଆ ଗୟା ବ୍ରାହ୍ମଣ ନିକଟକୁ ଯାଇ
ହଁ
ବେଶ
ସକଳ ଘଟଣା ପ୍ରକାଶ କଲେ। ମୋ ସ୍ତ୍ରୀ ସେ ବିଷ ଗଛରୁ ଯେଉଁ ଫଳଟି ଆହାର କରିଥିଲା, ସେ ନବଯୌବନରେ ପ୍ରାପ୍ତ ହୋଇଛି।
ହଁ ହଁ, ବାବା,
ବେଶ।
ତେଣୁ ଏ କଥାକୁ ଅବଲୋକନ କରିବା ବିଶ୍ୱାସ କରି ଆଜି ଗୟା ବ୍ରାହ୍ମଣ କଲେ କଣ?
ହଁ ହଁ,
କଣ?
ପ୍ରହରୀମାନଙ୍କୁ ସମ୍ବାଦ ଦେଲେ, ଯେତେ ଶୀଘ୍ର ପାରୁଛ ସେ ବୃକ୍ଷରେ ଯେତେ ସବୁ ଫଳ ଅଛି ସବୁ ନେଇ ଆସ ମୋ ନିକଟକୁ।
ହଁ ହଁ
ଆଜ୍ଞା ନେଇ ଆସିଲେ।
ବେଶ,
ଯେତେବେଳେ ପ୍ରହରୀମାନେ ବୃକ୍ଷ ସାରା ଖୋଜିଲେ, ଗୋଟିଏ ଫଳ ନାହିଁ, ଗୋଟିଏ ଫଳଟି ଝଡ଼ି ପଡ଼ିଛି।
ନା,
ହଁ,
ତାକୁ ପୁଣି ବିଷଧର ସର୍ପଟି ଦଂଶନ କରିଛି।
ବେଶ।
ହଁ, ସେଇ ଫଳଟିକୁ ଧରି ଯେତେବେଳେ ଗୟା ବ୍ରାହ୍ମଣ ନିକଟରେ ପହଞ୍ଚି ଯାଇଛନ୍ତି ପ୍ରହରୀମାନେ,
ହଁ
ନା।
ଗୟା ବ୍ରାହ୍ମଣ ଫଳଟିକୁ ଧରି ଭାବୁଛି, ଇଏ ତ 360 ରାଣୀ, ଇଏ ଫଳଟିକୁ ନେଇ ମୁଁ ଦେବି କାହାକୁ, କିଏ ତାକୁ ଆହାର କରିବ?
କଣ? କାହାକୁ?
ତେଣୁ କଣ କଲେ?
ହଁ,
କହିଲେ ମୁଁ ତ ଏକା, ଏ ଫଳଟିକୁ ଖାଇ ମୁଁ ଯଦି ନବଯୌବନରେ ପ୍ରାପ୍ତ ହୁଏ, ତାହେଲେ ଏ ନାରୀ ରାଣୀମାନେ ତ ହେଉଛନ୍ତି ଯୁବତୀ, ମୁଁ
ବେଶ।
ହଁ
ଆଙ୍କ ସହିତ କାଳାତିପାତ କରିପାରିବି।
ହଁ
କାଳ ବିଳମ୍ବ ନ କରି ସେହି ଯୋଉ ଦୈବ ଫଳ ବା ବିଷ ଫଳଟିକୁ ଭାବିଛି, ତାକୁ ଯେତେବେଳେ ଗୟା ବ୍ରାହ୍ମଣ ନୂଆ ରାଜା ଆହାର କରିଛନ୍ତି,
ହଁ
ହଁ,
ଆଜ୍ଞା ମୃତ୍ୟୁବରଣ କରିଛନ୍ତି ଫଳ ଖାଇବା ମାତ୍ରେ।
ବେଶ,
ହେଲେ ଘଟଣାଟି ଘଟିଛି କଣ?
କଣ?
ରାଜା ମରିଯିବା ପରେ
ହଁ,
ହଁ, କଣ?
ପ୍ରଜାମାନେ କରିଛନ୍ତି କଣ? ହସ୍ତି ଶୁଣ୍ଢରେ ସୁନାର କଳସୀଟିଏ ଦେଇ ରାଜା ଆମନ୍ତ୍ରଣ ବା ନିମନ୍ତ୍ରଣ ପାଇଁ ଆଗେଇଛନ୍ତି।
ବେଶ।
ହଁ, ଏଣେ ଗୟା ବ୍ରାହ୍ମଣ ମାତଳି ରଥରେ ବସାଇ ଆଜି ରାଜା ରଘୁଙ୍କୁ ଯେତେବେଳେ ନେଇଯାଉଛି, ଏହି
ହଁ।
ହଁ ହଁ
ପରିପ୍ରେକ୍ଷୀରେ ଜଣେ 9 ବର୍ଷର ବାଳକ ଚିତ୍କାର କରି ଡାକୁଛି, ମତେ ରକ୍ଷା କର, ରକ୍ଷା କର ବୋଲି। ରକ୍ଷା କର, ରକ୍ଷା କର, ଆଜି କିଏ କରେ ଚିତ୍କାର?
ରକ୍ଷା କର, ରକ୍ଷା କର, କେ କରେ ଚିତ୍କାର।
ନ ରଖିଲେ ରାଜା ରଘୁ ପ୍ରାଣ ଗଲା ମୋର ଏବେ,
ପ୍ରାଣ ଗଲା ମୋର ଏବେ, ପ୍ରାଣ ଗଲା ମୋର,
ନ ରଖିଲେ ରାଜା ରଘୁ ପ୍ରାଣ।
ଗଲା ମୋର।
ତେଣୁ ଆଜି ମହାବଳ ବ୍ୟାଘ୍ର ଆଜି ସେ 9 ବର୍ଷର ବାଳକ ପଛରେ ଧାଇଁଛି ଖାଇବା ପାଇଁ।
ବେଶ।
ଓହ୍ଲାଇ ଆସିଲେ ରାଜା ରଘୁ
ହଁ
ହଁ ହଁ।
ରଥରୁ, ବାଳକଟିକୁ କୋଳାଗ୍ରସ୍ତ କଲେ, କୋଳେଇ ନେଲେ ବାଳକଟିକୁ, ଦୁଇ କର ଯୋଡ଼ିଦେଲେ ବାଘ ନିକଟରେ ଆଜି ରାଜା ରଘୁ।
ହଁ। ବେଶ।
ମୋ ଶରୀର ଏ ମାଂସ ବ୍ୟାଘ୍ର କର ହେ ଭକ୍ଷ, ଆଜି ଦୟା କରି ରଖ ଏହି
ଦୟା କରି ରଖ
ବାଳକ ପ୍ରାଣ ହେ ବ୍ୟାଘ୍ର, ବାଳକ ପ୍ରାଣ।
ଆଉଲେ।
ଦୁଇ କର ଯେତେବେଳେ ଯୋଡ଼ି ଦେଇ ଆଜି ବ୍ୟାଘ୍ର ସମ୍ମୁଖରେ କହି ଆଜି ରଘୁରାଜା
ବେଶ।
କୋଳଗତ କରି ଯେତେବେଳେ ଏ ବାଳକଟିକୁ କୋଳେଇ ଦେଇଛନ୍ତି, ଇଏ ଆଜି ମାୟାଧର ବ୍ୟାଘ୍ର ଧରି ସବୁ ଆଜି ନିଜ ରୂପକୁ ପରିପ୍ରକାଶ କରିଛନ୍ତି।
ହଁ।
ହଁ।
ବେଶ।
କହିଲେ, ଏ ରାଜା ରଘୁ,
ହଁ।
ଯାହାକୁ କୋଳରେ ତୁ ଧାରଣ କରିଛୁ,
ବେଶ।
ବେଶ।
ଯାହାକୁ ତୁ କୋଳରେ କୋଳେଇ ରଖିଛୁ, ସିଏ କିଏ ଚିହ୍ନିଛୁ ରଘୁ?
କିଏ?
ସେ ହେଉଛନ୍ତି ନିଜେ ହରି, ମୁଁ ହେଉଛି ହର।
ହଁ।
ଆଜି ତୋତେ ପରୀକ୍ଷା କରିବା ପାଇଁ
ବାବା।
ଆଜି ମୁଁ ମୋତେ ଏଠାକୁ ନେଇ ଆସିଛନ୍ତି ରାଜା।
ବେଶ।
ତେଣୁ କାଳ ବିଳମ୍ବ ନ କରି ତୁ ଏ ହରିହରକୁ ଯେତେବେଳେ ସାନ୍ନିଧ୍ୟ ଲାଭ କରିଛୁ ବା ଦର୍ଶନ କରିସାରିଛୁ ରେ ରଘୁ,
ହଁ ହଁ।
ହଁ।
ଯାହା ବର ମାଗିବା କଥା ତୁ ଆଜି ଅକୁଣ୍ଠିତ ଚିତ୍ତରେ ମାଗିଦେ।
ବେଶ।
ମାଗିନେ।
ଦୁଇ କର ଯୋଡ଼ି ଦେଲା ରାଜା ରଘୁ, କହିଲା, ହେ ଦେବ ଦେବ ମହାଦେବ,
ବେଶ।
ବେଶ।
ହେ ପ୍ରଭୁ ବିଶ୍ୱନାଥ, ହେ ମୋର ଆରାଧ୍ୟ ଦେବତା ବିଶ୍ୱପିତା ନାରାୟଣ, ଆପଣ ଯଦି ଇଚ୍ଛା ପ୍ରକାଶ କରିଛନ୍ତି ମତେ ବରଦାନ ଦେବା ପାଇଁ,
ହଁ। ବାବା। ବେଶ।
ହଁ।
ତାହେଲେ ହେ ମୋର ଆରାଧ୍ୟ ଦେବତା, ଏଇ ଏତିକି ମାତ୍ର ଆଜି ମାଗୁଣି ଏ ମାଗେ ଶରଣେ
ହଁ ହଁ। ଏ ବାଲା।
ପ୍ରାଣ ପୟାଣ କାଳେ ହରି ହର ନେତ୍ର ଦେଖିବା।
ଆରାଧ୍ୟ ଦେବତା ବିଶ୍ୱନାଥ, ହେ ମୋର ଆରାଧ୍ୟ ଦେବତା ନାରାୟଣ, ଆପଣ ମୋର ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସିବ ପ୍ରଭୁ, ଏ ହରିହରଙ୍କୁ ନେତ୍ରର ଦେଖି ମୁଁ ମୋର ଜୀବନ ଧନ୍ୟ ହେଇଯିବ।
ହଁ, ବେଶ, ହଁ ହଁ, ବେଶ,
ଆହୁରି ଗୋଟିଏ ମାଗୁଣି ବା ମାଗୁଛି ପ୍ରଭୁ, ମୋରି ବଂଶରେ ଆପଣ ଦୁଇ ଭାଇ ଜନ୍ମ ନେବେ, ମୋର ଦୁଇ ପୁତ୍ର ହୋଇ।
କଣ? ହଁ, ବେଶ, ହଁ
ତେଣୁ ବିଶ୍ୱପିତା ନାରାୟଣ ଆରାଧ୍ୟ ଦେବତା କହିଲେ, ଦେବଦେବ ମହାଦେବ କହିଲେ, ହେ ରଘୁ, ତୁ ଆଜି ଯେଉଁ ବର ଦାନ ମାଗୁଛୁ ମୁଁ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଆଜିଠାରୁ ତୋରି ନାମରେ ରଘୁବଂଶ ବୋଲି ନାମିତ ହେବ।
ହଁ ହଁ, କଣ? ହଁ, ବେଶ, ହଁ ହଁ ହଁ, ବେଶ,
ତେଣୁ କିଛି ଦିନ ପରେ ଆମେ ତୋରି ବଂଶରେ ଜନ୍ମଗ୍ରହଣ କରିବୁ।
ହଁ ହଁ, ବେଶ,
ଆଜ୍ଞା, କିଛି ଦିନ ପରେ ରାଣୀଙ୍କ କୋଳରେ ସନ୍ତାନଟିଏ ଜନ୍ମ ହେଲେ, ତାଙ୍କର ନାଁ ହେଲା ଅଜ।
ହଁ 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 ହଁ,
ବୋଇଲେ ଶ୍ରୀ ଗୁରୁଦେବ ଆହେ ରଘୁ ଶିଷ୍ୟ, ରଘୁ ରାଜାଙ୍କର କୀର୍ତ୍ତି କରିଲି ପ୍ରକାଶ। ସହଜେ ଅଜ୍ଞାନ ମୁହିଁ ନ ଜାଣଇ କିଛି, ଯାହା ଦୋଷ ଥିବ ଦୋଷ ନ ଧରିବ ଅଛି।
ଆଉରେ।
ଗାଁରେ କାଟିଲି ବେତ କହ ଦିନେ ଡେଇଁଗଲ।